ସାତକୋଶିଆ ରେଞ୍ଜରେ ଭାଲୁ ଆତଙ୍କ। ହାତୀପଲ ଉପଦ୍ରବରୁ ସାମୟିକ ଆଶ୍ୱସ୍ତି ପରେ ଏବେ ଆରମ୍ଭ ହୋଇଛି ଭାଲୁ ଉପଦ୍ରବ। ସୁରକ୍ଷା ନେଇ ଚିନ୍ତାରେ ଅଞ୍ଚଳବାସୀ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଆଜି ସକାଳେ ଜରମଣ୍ଡା ଗାଁରେ ଚାଷ କରିବାକୁ ଯାଇଥିବା ବେଳେ ଜଳଧର ପ୍ରଧାନ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ ଯୋଗୁଁ ବେକ ଏବଂ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସାତକୋଶିଆ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠାକୁରମୁଣ୍ଡା ଡାକ୍ତରଖାନାରୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ସାତକୋଶିଆ ରେଞ୍ଜର ପୃଥକ ପୃଥକ ସ୍ଥାନରେ 14 ଘଣ୍ଟା ମଧ୍ୟରେ 2 ଜଣ ଭାଲୁ ଆକ୍ରମଣ କରିଛି। ଭାଲୁଙ୍କ ଏଭଳି ଆକ୍ରମଣ ଯୋଗୁଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଜଳଧର ପ୍ରଧାନ।
ଘର?
ଜାମୁଣ୍ଡା।
କୋଉଠି ଭାଲୁ ଆକ୍ରମଣ କଲା, କୋଉଥିପାଇଁ?
ବିଲକୁ ଯାଇଥିଲି, ସେ ବିଲରେ।
ବିଲରେ କିସ କରୁଥିଲ?
କତି କରିବା ପାଇଁ।
ଆଚ୍ଛା, କେତେବେଳେ କେତେଟା ଭାଲୁ ଥିଲେ?
2ଟା।
ଦେଇକିରି କେମିତି କାମୁଡ଼ିଲେ?
ଗୋଟେ ସେ ମାଇଟା ଘୋଟି ଆସିଲା, ଛୁଆଟା ସେ ଠିଆ ହେଇଥାଏ।
ଆଚ୍ଛା, ଦେଇକିରି କ'ଣ କଲା?
କାମୁଡ଼ି ପକେଇଲା ଆଉ ଗଳିଗଲା ଏକଦମ।
ଆଚ୍ଛା, କୋଉଠି କୋଉଠି କାମୁଡ଼ିଲା?
ପକେଇଦେଲା। ପକେଇଦେଲା ଏକଦମ, ହାତରେ କାମୁଡ଼ି ଦେଲା, ଏଇ ବେକରେ ଦିଏ ନଖ ବଜେଇଦେଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାତକୋଶିଆ ରେଞ୍ଜରେ ଭାଲୁ ଆତଙ୍କ। ହାତୀପଲ ଉପଦ୍ରବରୁ ସାମୟିକ ଆଶ୍ୱସ୍ତି ପରେ ଏବେ ଆରମ୍ଭ ହୋଇଛି ଭାଲୁ ଉପଦ୍ରବ। ସୁରକ୍ଷା ନେଇ ଚିନ୍ତାରେ ଅଞ୍ଚଳବାସୀ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଆଜି ସକାଳେ ଜରମଣ୍ଡା ଗାଁରେ ଚାଷ କରିବାକୁ ଯାଇଥିବା ବେଳେ ଜଳଧର ପ୍ରଧାନ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ ଯୋଗୁଁ ବେକ ଏବଂ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସାତକୋଶିଆ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠାକୁରମୁଣ୍ଡା ଡାକ୍ତରଖାନାରୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ସାତକୋଶିଆ ରେଞ୍ଜର ପୃଥକ ପୃଥକ ସ୍ଥାନରେ 14 ଘଣ୍ଟା ମଧ୍ୟରେ 2 ଜଣ ଭାଲୁ ଆକ୍ରମଣ କରିଛି। ଭାଲୁଙ୍କ ଏଭଳି ଆକ୍ରମଣ ଯୋଗୁଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଜଳଧର ପ୍ରଧାନ।
ଘର?
ଜାମୁଣ୍ଡା।
କୋଉଠି ଭାଲୁ ଆକ୍ରମଣ କଲା, କୋଉଥିପାଇଁ?
ବିଲକୁ ଯାଇଥିଲି, ସେ ବିଲରେ।
ବିଲରେ କିସ କରୁଥିଲ?
କତି କରିବା ପାଇଁ।
ଆଚ୍ଛା, କେତେବେଳେ କେତେଟା ଭାଲୁ ଥିଲେ?
2ଟା।
ଦେଇକିରି କେମିତି କାମୁଡ଼ିଲେ?
ଗୋଟେ ସେ ମାଇଟା ଘୋଟି ଆସିଲା, ଛୁଆଟା ସେ ଠିଆ ହେଇଥାଏ।
ଆଚ୍ଛା, ଦେଇକିରି କ'ଣ କଲା?
କାମୁଡ଼ି ପକେଇଲା ଆଉ ଗଳିଗଲା ଏକଦମ।
ଆଚ୍ଛା, କୋଉଠି କୋଉଠି କାମୁଡ଼ିଲା?
ପକେଇଦେଲା। ପକେଇଦେଲା ଏକଦମ, ହାତରେ କାମୁଡ଼ି ଦେଲା, ଏଇ ବେକରେ ଦିଏ ନଖ ବଜେଇଦେଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାତକୋଶିଆ ରେଞ୍ଜରେ ଭାଲୁ ଆତଙ୍କ। ହାତୀପଲ ଉପଦ୍ରବରୁ ସାମୟିକ ଆଶ୍ୱସ୍ତି ପରେ ଏବେ ଆରମ୍ଭ ହୋଇଛି ଭାଲୁ ଉପଦ୍ରବ। ସୁରକ୍ଷା ନେଇ ଚିନ୍ତାରେ ଅଞ୍ଚଳବାସୀ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଆଜି ସକାଳେ ଜରମଣ୍ଡା ଗାଁରେ ଚାଷ କରିବାକୁ ଯାଇଥିବା ବେଳେ ଜଳଧର ପ୍ରଧାନ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ ଯୋଗୁଁ ବେକ ଏବଂ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସାତକୋଶିଆ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠାକୁରମୁଣ୍ଡା ଡାକ୍ତରଖାନାରୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ସାତକୋଶିଆ ରେଞ୍ଜର ପୃଥକ ପୃଥକ ସ୍ଥାନରେ 14 ଘଣ୍ଟା ମଧ୍ୟରେ 2 ଜଣ ଭାଲୁ ଆକ୍ରମଣ କରିଛି। ଭାଲୁଙ୍କ ଏଭଳି ଆକ୍ରମଣ ଯୋଗୁଁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଜଳଧର ପ୍ରଧାନ।
ଘର?
ଜାମୁଣ୍ଡା।
କୋଉଠି ଭାଲୁ ଆକ୍ରମଣ କଲା, କୋଉଥିପାଇଁ?
ବିଲକୁ ଯାଇଥିଲି, ସେ ବିଲରେ।
ବିଲରେ କିସ କରୁଥିଲ?
କତି କରିବା ପାଇଁ।
ଆଚ୍ଛା, କେତେବେଳେ କେତେଟା ଭାଲୁ ଥିଲେ?
2ଟା।
ଦେଇକିରି କେମିତି କାମୁଡ଼ିଲେ?
ଗୋଟେ ସେ ମାଇଟା ଘୋଟି ଆସିଲା, ଛୁଆଟା ସେ ଠିଆ ହେଇଥାଏ।
ଆଚ୍ଛା, ଦେଇକିରି କ'ଣ କଲା?
କାମୁଡ଼ି ପକେଇଲା ଆଉ ଗଳିଗଲା ଏକଦମ।
ଆଚ୍ଛା, କୋଉଠି କୋଉଠି କାମୁଡ଼ିଲା?
ପକେଇଦେଲା। ପକେଇଦେଲା ଏକଦମ, ହାତରେ କାମୁଡ଼ି ଦେଲା, ଏଇ ବେକରେ ଦିଏ ନଖ ବଜେଇଦେଲା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।